110 ବର୍ଷର ପୁରୁଣା ବଲାଙ୍ଗୀରର ମା ସମଲେଶ୍ୱରୀ ମନ୍ଦିର। ରାଜା ରାଜୁଡ଼ା ଅମଳରେ ନିର୍ମାଣ ହୋଇଥିଲା ମନ୍ଦିର। ତେବେ ମନ୍ଦିର କାମ ପାଇଁ ଆସିଥିଲା 2 କୋଟି 22 ଲକ୍ଷ ଟଙ୍କା। ହେଲେ ରଥ କାମ କରିଛି ଠିକାଦାର। ଭବ୍ୟ ମନ୍ଦିର ଆଉ ନିର୍ମାଣ ହେବାର ନାହିଁ ଜାଣିବା ପରେ ପୂଜକ ଭକ୍ତ ସବୁ ମହଲରେ ଅସନ୍ତୋଷ। ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଭକ୍ତଙ୍କ ଭାବାବେଗ ସହ ଖେଳ। ବଲାଙ୍ଗୀରରେ ମା ସମଲେଶ୍ୱରୀଙ୍କର ହେବ ନାହିଁ ଭବ୍ୟ ମନ୍ଦିର। ମାଙ୍କ କାମ ପାଇଁ ଆସିଥିବା 2 କୋଟି 22 ଲକ୍ଷ ଟଙ୍କାର ଜାହିତାହି କାମ କରି ବାହାବା ନେଉଛି ଠିକାଦାର। ବିନା ପିଲରରେ ଛାତ ପଡ଼ିଛି ମଣ୍ଡପର। ମନ୍ଦିର କାନ୍ଥରେ ଫାଟ, ଛାତ ଦୁର୍ବଳ ଯୋଗୁଁ ଗଳେ ପାଣି। ଭୋଗ ମଣ୍ଡପ, ଭୋଗ ରୋଷେଇ ଘର କିଛି ନାହିଁ। ରାସ୍ତା ଉଚ୍ଚ ହେବା ସହ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ମାଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗେ ପାଣି।
ଏବେ ବାହାରିଛନ୍ ମନ୍ତ୍ରୀ, ଏମଏଲଏ ପ୍ରଜା ଠାନୁ, ହେଲେ ମା ସମଲେର ଦୁଃଖ କି କିଏ ଦେଖି ନା ପାରବାର୍। ବର୍ଷା ହେଲେ ପାଣି ଢୁକୁଛେ, ଚାରିତରା ଘର ଦ୍ୱାର ଅଛେ, ଲେଟ୍ରିନ୍ ଘର ବନେଇଛନ୍, ନାଲି ମ୍ୟୁନିସିପାଲିଟି ହେଇକିରି ଅଛେ, ନାଲି ନର୍ଦ୍ଦମାର ପାଣି ସବୁଆଡ଼ୁ ମନ୍ଦିର ଭିତରେ ଢୁକି ଆଉଛେ। ହେଲେ ଜଗତର ମା ହେଇଛେ, ସମଲେଇ ବୋଲି ନାଁ ପାଇଛେ, କାହାରିର ମନର ଚିନ୍ତାକେ ନାଇଁ ଢୁକୁଛେ।
ଏଇନା ବିଭିନ୍ନ ସମୟରେ ଆମେ ଦେଖିଛୁ କିଛି ନେତା ଆସିକରି, କିଛି ପଦାଧିକାରୀ ଆସିକରି ଏଟାକେ ଭିତ୍ତିପ୍ରସ୍ତର ସ୍ଥାପନ କରବାର ସାଙ୍ଗେ ସାଙ୍ଗେ ସମୀକ୍ଷା ଏବଂ ଆଲୋଚନା ପର୍ଯ୍ୟାଲୋଚନା ଏବଂ ସେ ଯେନ୍ ଡାଇଗ୍ରାମ, ଯେନ୍ ମାଷ୍ଟର ପ୍ଲାନ୍ ଥିଲା, ସେଟାକେ କାଢ଼ିକରି ଦେଖାଉଥିଲେ, ତ ଆମକୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଜି ଏତେ ଦିନ ହେଇଗଲା ପରେ ବି କୌଣସି ପ୍ରକାରର ଯେନ୍ ବର୍ଷା ମାସ ଆସିବାର କଥା ଫେର୍ ଆସିଗଲାନ, କିନ୍ତୁ କୌଣସି ପ୍ରକାରର ସମଲେଇ ମନ୍ଦିରର ପୁନରୁଦ୍ଧାର କିମ୍ବା ମାନେ ଠୋସ୍ ପଦକ୍ଷେପ ନେବାର ଆମେ ନାଇଁ ଦେଖବାର୍।
ଆଜିକେ 3 ବରଷ ହେଇଗଲାନ, ଆମେ ଦାୟୀପତ୍ର ଦେଇ ଆସୁଛୁଁ, ପ୍ରଶାସନକେ ଦେଇଛୁଁ, ଇନର୍ ଆମର୍ ବିଧାୟକକେ ଦେଇଛୁଁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍କେ ଦେଇଛୁଁ, ଯେତେ ବି ପଦପଦବୀରେ ଅଛନ୍ ଆମେ ସମସ୍ତଙ୍କୁ ଜଣେଇ ଆଇଛୁଁ ଆଜି ତକ୍। ଫେର୍ ବି ଆଜି ମନ୍ଦିରର ଯେନ୍ 300 କୋଟି ଆସିଥିଲା, 300 କୋଟିର କାମ ପୁରା ଠପ୍ ହେଇଯାଇଛେ।
ଭବ୍ୟ ମନ୍ଦିର ପାଇଁ ଡାଇଗ୍ରାମ ସହ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ବିଧାୟକ। ଜିଲ୍ଲା ପ୍ରଶାସନ ସହ ସମସ୍ତ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ମନ୍ଦିର କାମ ନେଇ ପୁରା ଚୁପ୍ ପ୍ରଶାସନ। ଗେଟ୍ ଆଉ ସିମେଣ୍ଟ ଲେପନ କରି କାମ ସାରି ଦିଆଯିବ ବୋଲି ସୂଚନା ମିଳୁଛି। ତେବେ 2 କୋଟି 22 ଲକ୍ଷ ଟଙ୍କା କଣ ଏତିକି କାମରେ ସରିଯିବ କି ବୋଲି ପ୍ରଶ୍ନ କରିଛନ୍ତି ବଲାଙ୍ଗୀରବାସୀ। ସେପଟେ ମାଙ୍କ ଜମି ଜବରଦଖଲରେ, କେଉଁଠି ଦୋକାନ ତ କେଉଁଠି ମଲ୍, ନହେଲେ ଘର ଠିଆ ହୋଇଛି। ତେବେ ଜବରଦଖଲ ଉଚ୍ଛେଦ କାହିଁକି କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ।
ସମଲେଶ୍ୱରୀ ମନ୍ଦିରକୁ ନେଇକରି ଅନେକ ଥର ଆମେ ମିଟିଂରେ ଡିସ୍କସନ୍ କରିଛୁ। ଜିଲ୍ଲା ପ୍ରଶାସନକୁ କୁହାଯାଇଛି ବାରମ୍ବାର ଏ ସମଲେଶ୍ୱରୀ ମନ୍ଦିରର ଯାହା 4.5 କୋଟି ଟଙ୍କା ଦିଆହେଇଛି, ତାକୁ ଜଲ୍ଦି ପରିଚାଳନା କରିବା ଲାଗି, କାମ କରିବା ଲାଗି। କୌଣସି କାରଣ ଜିଲ୍ଲା ପ୍ରଶାସନଟା ସେ ତା ଉପରେ ପଦକ୍ଷେପ ନେଇପାରୁନି।
ମାଙ୍କର ମନ୍ଦିରର ଏରିଆ ବହୁତ କମ୍ ଅଛି ସେ ସ୍ପେସ୍ଟାରେ। ଆମର ଗୋପାଳଜୀ ଟେମ୍ପଲରେ ଏରିଆ ବହୁତ ଅଛି। ତେଣୁ ଯେଉଁଟା ବି ଅଛି ଆଭେଲେବୁଲ୍ ଏରିଆ ହିସାବରେ କରାହେଉଛି। ଆଉ ଆକର୍ଡ଼ିଂଲି ସପ୍ କିପର ସପ୍ ଗୁଡ଼ାକ ଯେଉଁଟା ଅଛି ଆଡ଼ଜସେଣ୍ଟ ହେଇକି ତାର ଗୋଟେ ରେସ୍ପେକ୍ଟିଭ୍ କଲେକ୍ସନ୍ ଆକାରରେ ଯାହା ବି ମନି ହୁଏ, ସେଥିରେ ଆମର ନୀତିକାନ୍ତି ଏଗୁଡ଼ାକ ବି କରାଯାଏ। ଆଉ ସେ ଆକର୍ଡ଼ିଂଲି ହେଉଛି। ପଏଣ୍ଟ ରହିଛି ଖାଲି ଭବ୍ୟ ମନ୍ଦିର ପାଇଁକି ନୂଆ ପ୍ଲେସେସ୍ରେ କ'ଣ କରିବା କଥା, ବିଭିନ୍ନ ପ୍ରକାରରେ ଆମର ଦେବୋତ୍ତର କମିଶନରଙ୍କର ପରଭ୍ୟୁକୁ ଆଣିବା ଯଦି କିଛି ଏମିତି ରହିଛି ବୋଲି।
କାମ କିଛି ହେଲା ନାହିଁ। ବର୍ଷା ଭଲ କି କାଚିଲେ ଗର୍ଭଗୃହ ବୁଡ଼ିବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।